ନମସ୍କାର, ମୁଁ ସତ୍ୟଜିତ। ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। କରୋନା ଯୋଦ୍ଧାଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଡ୍ୟୁଟିରେ ଥାଇ ମୃତ୍ୟୁ ହେଲେ 60 ବର୍ଷ ପର୍ଯ୍ୟନ୍ତ ପରିବାର ଲୋକଙ୍କୁ ମିଳିବ ସହାୟତା। ଅଙ୍ଗନବାଡ଼ି କର୍ମୀଙ୍କ କ୍ଷେତ୍ରରେ ମିଳିବ 7500 ଟଙ୍କା ଓ ଆଶାକର୍ମୀଙ୍କ ମୃତ୍ୟୁ ହେଲେ ତାଙ୍କ ସମ୍ପର୍କୀୟଙ୍କୁ ମିଳିବ 5000 ଟଙ୍କାର ସହାୟତା ରାଶି। ଏବେ ପୁଲିସ ବାବୁଙ୍କୁ ଦେବାକୁ ପଡ଼ିବ ଫିଟନେସ୍ ପରୀକ୍ଷା। ଫେଲ୍ ହେଲେ ଚାକିରିରୁ ହେବେ ବିଦା। ଆଗାମୀ ଏକ ସପ୍ତାହ ମଧ୍ୟରେ କମିଶନରେଟ୍ ପୁଲିସର ସମସ୍ତ ପୁଲିସ ବାବୁଙ୍କ ଉଚ୍ଚତା ଏବଂ ଓଜନ ମାପ ଅନୁସାରେ ବିଏମ୍ଆଇ ସ୍ଥିର ହେବ। 3 ମାସ ମଧ୍ୟରେ ସେମାନେ ସେମାନଙ୍କ ନିଜର ଓଜନ କମାଇବାକୁ କେତେ ଚେଷ୍ଟା କରିଛନ୍ତି, ତାହା ପରଖାଯିବ। ଯେଉଁମାନଙ୍କର ବିଏମ୍ଆଇ 30ରୁ ଅଧିକ ଥିବ, ସେମାନେ ବାଧ୍ୟତାମୂଳକ ଭାବେ ବ୍ୟାୟାମ ସହିତ 6 ସପ୍ତାହର ରିଫ୍ରେସର କୋର୍ସ କରିବେ। ଯେଉଁମାନେ ଏହାକୁ ଗୁରୁତ୍ୱ ଦେବେ ନାହିଁ, ସେମାନଙ୍କର ଇନକ୍ରିମେଣ୍ଟ ବନ୍ଦ କରାଯିବା ସହ ସ୍ୱାସ୍ଥ୍ୟଗତ କାରଣରୁ ବାଧ୍ୟତାମୂଳକ ଅବସର ଦିଆଯାଇପାରେ ବୋଲି ନିର୍ଦ୍ଦେଶ ଦେଇଛନ୍ତି କମିଶନର ସୁଧାଂଶୁ ଷଡ଼ଙ୍ଗୀ। ମୁଣ୍ଡ ବ୍ୟଥାର କାରଣ ସାଜିଛି କରୋନା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,000 ଟପିଛି। ଗଞ୍ଜାମରୁ ସର୍ବାଧିକ 231 ଓ ଖୋର୍ଦ୍ଧାରୁ 150 ଜଣଙ୍କ ସହ ଆଜି 718 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 469 ସଙ୍ଗରୋଧ କେନ୍ଦ୍ର ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 239 ଜଣ ରହିଛନ୍ତି। ଏପଟେ ଭୁବନେଶ୍ୱରରୁ ଆଜି ରେକର୍ଡ ସଂଖ୍ୟକ 124 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 34,956 କରୋନା ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,03,832କୁ ବୃଦ୍ଧି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 25,602କୁ ବୃଦ୍ଧି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇମେଲ୍ ଜରିଆରେ ହତ୍ୟା ଧମକ ମିଳିଛି। ମେଲ୍ ପଠାଇଥିବା ବ୍ୟକ୍ତି ହେମନ୍ତ ସୋରେନଙ୍କୁ ହତ୍ୟା ଧମକ ଦେଇ ଲେଖିଛନ୍ତି, "ସିଏମ୍, ଯାହା ହେଉଛି ଭଲ ହେଉନାହିଁ, ଏଥିପାଇଁ ଆପଣଙ୍କୁ ହତ୍ୟା କରାଯିବ।" ପୁଣି ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ଚାରି ଜଣଙ୍କ ମୁଣ୍ଡ ନେଇଛି କରୋନା। ଦୁଇ ମୃତକ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଗଜପତି ଓ ଜଣେ ଅନୁଗୁଳ ଜିଲ୍ଲାର ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ଏପଟେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। କେବଳ ଗଞ୍ଜାମ ଜିଲ୍ଲାରୁ 50 ଜଣଙ୍କ ଜୀବନ ନେଲାଣି ମହାମାରୀ କରୋନା। ଭୂକମ୍ପରେ ଥରିଲା ଜମ୍ମୁ ଓ କାଶ୍ମୀର। ଆଜି ଭୋର 4ଟା 55 ସମୟରେ ଜମ୍ମୁ କାଶ୍ମୀରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.9 ରେକର୍ଡ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଆଜିଠାରୁ ଆରମ୍ଭ ହେଲା ଅନ୍ତର୍ଜାତୀୟ ବିମାନ ସେବା। ଏନେଇ ଆମେରିକା, ଫ୍ରାନ୍ସ ସହିତ ସ୍ୱତନ୍ତ୍ର ଚୁକ୍ତି ସ୍ୱାକ୍ଷର କରିଛି ଭାରତ। ଚୁକ୍ତି ଅନୁସାରେ କିଛି ନିର୍ଦ୍ଦିଷ୍ଟ ବିମାନକୁ ଚଳାଚଳ କରିବାକୁ ଅନୁମତି ମିଳିଛି। କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହ ଏହି ବିମାନ ସେବା ଆରମ୍ଭ କରାଯାଇଛି। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଆସାମର ବନ୍ୟା ସ୍ଥିତି। ବନ୍ୟାରେ 27 ଜିଲ୍ଲାର ପ୍ରାୟ 40 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ବେଳେ 73 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ବ୍ରହ୍ମପୁତ୍ର ସମେତ ସାତରୁ ଅଧିକ ନଦୀ 12ଟି ଜିଲ୍ଲାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଜି ରାତି 8ଟା 30ରେ ମିଳିତ ଜାତିସଂଘର ଅର୍ଥନୈତିକ ଓ ସାମାଜିକ ପରିଷଦରେ ପ୍ରଥମ ଥର ଲାଗି ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମାରୀ କୋଭିଡ ପରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ମୋଦି। ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ହେବ ପ୍ରଥମ ଭାଷଣ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।